ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ନନଭେଜ୍ ଆଇଟମ୍, ମାଛର ବେସର ବା ବେସର ଦିଆ ମାଛ। ଆସନ୍ତୁ, ନିଆରା ଷ୍ଟାଇଲରେ ତାକୁ ମୁଁ କିପରି ପ୍ରସ୍ତୁତ କରୁଛି ଦେଖିନେବା। ପ୍ରଥମେ ମାଛରେ ଲୁଣ ହଳଦୀ ପକାଇ ତାକୁ ଗୋଳେଇ ନେଲି। ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରି ଅଧିକ ସମୟ ରଖିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଗୋଳେଇବି ଏବଂ ସାଙ୍ଗେ ସାଙ୍ଗେ କରିବି। ଦେଖନ୍ତୁ, ଭଲ ଭାବରେ ଲୁଣ ହଳଦୀ ଗୁଡ଼ିକ ମାଛ ଦେହରେ ମିଶାଇ ନେଇଗଲି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସାଇ ନେବି। ସେଥିରେ ପକାଇଦେଲି 2 ଚାମଚ ତେଲ। ବହୁତ କମ୍ ତେଲରେ କିପରି କରିବି ଦେଖନ୍ତୁ। ସେଥିରେ ପକାଇଦେଲି ଟିକେ ଲୁଣ। ଲୁଣ ପକାଇ ଦେଇକି ଚାରିଆଡ଼େ ମିଶାଇ ଦେଲି। ଫଳରେ ମାଛ ଆଉ କଡ଼େଇରେ ଲାଗିବନି କିମ୍ବା ମାଛ ଯେଉଁ ଫୁଟେ, ଫୁଟିକି ତେଲ ଛିଟିକି ପଡ଼େ, ଆଉ ପଡ଼ିବନି। ଦେଖନ୍ତୁ, ତା ଦେହରେ ପକାଇଦେଲି ମାଛ ଗୁଡ଼ିକ। 4 ପିସ୍ ମାଛ ନେଇକି ତାକୁ ଏକାଥରେ ଭାଜି ନେଇଯିବି। ମାତ୍ର 3 ଚାମଚ ତେଲରେ କମ୍ ମସଲାରେ କିପରି ଟେଷ୍ଟି ଖାଦ୍ୟ ମୁଁ କରୁଛି ଦେଖିବା। ବର୍ତ୍ତମାନ ଚାରିପଟ ଓଲଟେଇ ଓଲଟେଇ ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେବି। ମାଛ ଗୁଡ଼ିକ ବେଶୀ ଲାଲ, ବେଶୀ କଡ଼କ କରିବିନି। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ତାକୁ ସବୁ କାଢ଼ି ନେଇଯିବି। ଗ୍ୟାସ୍ ଏଠାରେ ମିଡ଼ିୟମ୍ ଅଛି। ଦେଖନ୍ତୁ, ଏପଟ ହେଇଗଲାଣି, ଏପଟ ଲେଉଟେଇ ଦେଉଛି। ଏପଟ ମଧ୍ୟ ଏହିପରି ଭାବରେ ଅଳ୍ପ ଲାଲ ହେଲେ ତାକୁ କାଢ଼ି ନେବି। ଏଇ ତରକାରୀ ପାଇଁ ମାଛର କଡ଼କ ଭଜା ଦରକାର ନାହିଁ। ମାଛ ହେଇଗଲା, ବର୍ତ୍ତମାନ କାଢ଼ି ନେଇଯିବି। ଦେଖନ୍ତୁ, ପ୍ୟାନ୍ରେ ମୋର ଆହୁରି ତେଲ ବଞ୍ଚିଛି। ସେଥିରେ ପକାଇଦେଲି ଆଉ ଗୋଟେ ଚାମଚ ତେଲ। 2 ଚାମଚ ପକାଇଥିଲି, ବର୍ତ୍ତମାନ ପକାଇଦେଲି ଗୋଟେ ଚାମଚ, ହେଇଗଲା 3 ଚାମଚ ତେଲ। ଏଠାରେ ପକାଇଦେଲି କଳା ସୋରିଷ। କଳା ସୋରିଷ ପକାଇଦେଇ ଗୋଟେ ଡେଫ ଭୃସୁଙ୍ଗା ପତ୍ର ପକାଇଦେଲି। ତା ସହିତ ଦେଇଦେଲି ଗୋଟେ ବଡ଼ ପିଆଜ ଚପ୍ କରିକି ରଖିଥିଲି। ଦୁଇଟା କଞ୍ଚା ଲଙ୍କା ମଧ୍ୟ ତା ଦେହରେ ଦେଇଦେଲି, ଟିକେ ତା ଭିତରେ ଫୁଟେଇ ଦେଇକି। ପିଆଜ ସହିତ ଦେଇଦେବି ଲୁଣ। ଲୁଣ ଦେଇଦେଇ ପିଆଜକୁ ଭଲ ଭାବରେ ଭାଜି ନେଇଯିବି। ପିଆଜକୁ ମଧ୍ୟ ଏଠାରେ ବେଶୀ ଲାଲ କରି ଭାଜିବିନି, ଯେହେତୁ ବେସର କରୁଛୁ ସେଇ ହେତୁ। ଦେଖନ୍ତୁ କିପରି ଭାବରେ କରୁଛି। ଏହିପରି ଭାବରେ ପିଆଜକୁ ଭାଜି ନେଇଯିବି। ପୁରା ଲାଲ କରିବିନି, ଜଷ୍ଟ ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ରଖିଥିବା ଅନ୍ୟ ମସଲା ସବୁ ଦେବି। ମୁଁ ଏଠାରେ ମସଲା ବାଟି ନେଇଛି, ଟିକେ ସୋରିଷ ଏବଂ କଞ୍ଚା ଲଙ୍କା। ଦେଖନ୍ତୁ, ଏଠାରେ ଦେଇଦେଲି ଅଦା ରସୁଣ ପେଷ୍ଟ 2 ଚାମଚ। ପିଆଜ ଟିକେ ଲାଲ ହେଇ ଆସିଲା, ସେଥିରେ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବି। ସୋରିଷ ଏବଂ କଞ୍ଚା ଲଙ୍କା ତାକୁ ବାଟିକି ରଖିଥିଲି, ସେ ମୋର ବଟା ହେଇକିରି ରହିଛି। ବର୍ତ୍ତମାନ ରସୁଣ ଅଦାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଦେଖନ୍ତୁ, ଏଠାରେ ଦେଇଦେଲି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଲଙ୍କା ଯେହେତୁ ମସଲାରେ ବାଟିଛି, ବେଶୀ ରାଗ ଆଉ ଦେବା ଦରକାର ନାହିଁ। ବର୍ତ୍ତମାନ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। ଏଠାରେ ଗୋଟେ ଟମାଟୋ କାଟିକି ରଖିଥିଲି, ଫାଳେ ଟମାଟୋ, ସେଇଟାକୁ ଦେଇଦେଲି। ବଡ଼ ଫାଳେ ଟମାଟୋ ଦେଇଦେଲି। ମୋର 4 ପିସ୍ ମାଛ, ସେଇଥିପାଇଁ ବଡ଼ ଟମାଟର ଫାଳେ ନେଇଛି। ଆପଣଙ୍କର ବେଶୀ ମାଛ ଥିଲେ ଆପଣ ଏଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ପାରିବେ କିମ୍ବା କମେଇ ମଧ୍ୟ ପାରିବେ। ବର୍ତ୍ତମାନ ଟମାଟୋକୁ ଟିକେ ସିଝିବାକୁ ଦେବି। ଭଲ ଭାବରେ ଏପଟ ସେପଟ କରି ଭାଜି ନେଲେ ଟମାଟୋ ଶୀଘ୍ର ସିଝିଯିବ। ଟମାଟୋ ଅଧା ଅଧି ସିଝି ଆସିବା ଦରକାର। ଏହିପରି ଭାବରେ ଭଲ ଭାବରେ ଟମାଟୋକୁ ମିଶାଇ ନେଇଯିବି। ଲଙ୍କା ଏବଂ ସୋରିଷ ବାଟିକି ରଖିଥିଲି, ସେ ବଟାରୁ ଗୋଟେ ଚାମଚ ଆ ଦେହରେ ପକାଇଦେବି। ଦେଖନ୍ତୁ, ମାତ୍ର ଗୋଟିଏ ଚାମଚ ଏଠାରେ ଦେଲି। ଦେଇକରି ଟିକେ ପାଣି ଦେଇକରି ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବି। ଫୁଟିକିରି ଟିକେ ମସଲାଟା କଷି ହେବ ଏବଂ ବେସର ବାସ୍ନାଟା ଯେପରି ପଳେଇଯିବ, ସେତିକି ସମୟ ମୁଁ କଷି ନେବି। ଏଥିରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ମସଲା ଫୁଟିଲାଣି। ବର୍ତ୍ତମାନ ଫୁଟି ଫୁଟି ପାଣି ମରି ଆସିଲାଣି। ମସଲାକୁ ପୁରା କଡ଼ା କରିକି ଭାଜିବିନି, କାରଣ ସୋରିଷ ଦିଆହେଇଛି। ଏଠାରେ ଗ୍ୟାସକୁ ସିମ୍ କରିଦେବାକୁ ପଡ଼ିବ। ସ୍ଲୋ ଫ୍ଲେମ୍ରେ ଏଇ ମସଲାଟା ଟିକେ କଷିବାକୁ ପଡ଼ିବ। ଦେଖନ୍ତୁ, କଷି ହେଇ ଆସିଲାଣି, ପାଣି ମଧ୍ୟ କମି କମି ଆସିଲାଣି। ଏହିପରି ଭାବରେ ସ୍ଲୋ ଫ୍ଲେମ୍ରେ କଲେ ବେସରଟା ସିଝିଯିବ ଏବଂ ତରକାରୀରେ ଟେଷ୍ଟଟା ମଧ୍ୟ ବେସର ଟେଷ୍ଟ ରହିବ ଆଉ ତରକାରୀଟା ଟେଷ୍ଟ ଲାଗିବ। ଏଥିପାଇଁ ମୁଁ ନେଇଯାଇଛି ଗୋଟେ ଆମ୍ବୁଲ, ଯେଉଁଟାକି ପାଣିରେ ଭିଜେଇକି ରଖିଛି। ତାକୁ ରଖିଦେଇଛି ସାଇଡ଼୍ କରିକିରି। ତରକାରୀରେ ଏଠାରେ ଟମାଟୋ ଦେଇଛି ଏବଂ ଆମ୍ବୁଲ ମଧ୍ୟ ଦେବି। ଟେଷ୍ଟକୁ ବାଲାନ୍ସ କରିବାକୁ ଦେଇଦେବି ଏଠି 1 ପିଞ୍ଚ ଚିନି, ଗୋଟେ ଚିମୁଟା ଚିନି। ଆପଣ ଚାହିଁଲେ ଏଠାରେ ଚିନିକୁ ସ୍କିପ୍ ମଧ୍ୟ କରିଦେଇପାରିବେ। ଏଠାରେ ଟିକେ ଚିନି ଦେବାର ଉଦ୍ଦେଶ୍ୟ ହେଲା, ତରକାରୀର ମିଠା ଆସିବନି, କିନ୍ତୁ ତରକାରୀର ଟେଷ୍ଟଟା ବାଲାନ୍ସ ହେବ ଏବଂ ମସଲାର ତୀଖାପଣଟା କମିଯିବ। ପ୍ରତି ରେଷ୍ଟୁରାଣ୍ଟରେ ଏବଂ ବଡ଼ ବଡ଼ ଭୋଜିମାନଙ୍କରେ ରୋଷେଇଆମାନେ ଏଇଟାରେ ଚିନି ଟିକେ ପକାଇଥାନ୍ତି, ତେଣୁ ତାଙ୍କ ଟେଷ୍ଟ ତରକାରୀର ଭଲ ହେଇଥାଏ। ଦେଖନ୍ତୁ, ଯେଉଁ ଆମ୍ବୁଲ ଖଣ୍ଡିକ ରଖିଥିଲି, ତାକୁ ମଧ୍ୟ ଏଠାରେ ମୁଁ ଦେଇଦେଲି। ତାକୁ ଦେଇ ମସଲା ଟିକେ ଘୋଡ଼େଇ ଦେବି, ଆମ୍ବୁଲଟା ଟିକେ ଭିଜିକି ତା ଦେହରେ ସିଝିବା ପାଇଁ। ଏହିପରି ଭାବରେ ମାଛରେ ବେସର ଏବଂ ଆମ୍ବୁଲ ଦେଇକି ରାନ୍ଧନ୍ତୁ, ତା ସହିତ କଞ୍ଚା ଲଙ୍କା ପକାଇ ଦେଖିବେ ତରକାରୀର ଟେଷ୍ଟ କେତେ ସୁନ୍ଦର ଆସିବ। ମସଲା ମୋର କଷା ହେଇଗଲା। ବର୍ତ୍ତମାନ ମସଲାରେ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଯେହେତୁ 4 ପିସ୍ ମାଛ ନେଇଛି, ମୁଁ ସେଇ ଅନୁସାରେ ଯେତିକି ଗ୍ରେଭି ରଖିବି, ସେଇ ଅନୁସାରେ ପାଣି ଦେଇଦେଉଛି। ଏଠାରେ ତରକାରୀରେ ଲୁଣ ହଳଦୀ ଦେଇଦେଇଥିଲି, ତେଣୁ ଆଉ ଲୁଣ ହଳଦୀ ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆଉ କୌଣସି ମସଲା ମୁଁ ଏଠାରେ ପକାଇବି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସଟିକୁ ଟିକେ ମିଡ଼ିୟମ୍ କରିଦେବି। ତରକାରୀଟାକୁ ଫୁଟିବା ପାଇଁ ଅପେକ୍ଷା କରିବି। ମନେ ରଖନ୍ତୁ, ତରକାରୀରେ ମସଲା ପରେ ଯେଉଁ ପାଣି ଦିଆଯାଏ, ତାକୁ କେତେବେଳେ ହେଲେ ଥଣ୍ଡା ପାଣି ଦେବେନି। ସବୁବେଳେ ଗରମ ପାଣି ଦେବାକୁ ଚେଷ୍ଟା କରିବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଖୁବ୍ ସୁନ୍ଦର ଆସିଥାଏ। ତରକାରୀ ମୋର ଧୀରେ ଧୀରେ ଫୁଟି ଆସିଲାଣି। ମୁଁ ଗୋଟିଏ ଆଳୁ ସିଝେଇକିରି ତା'ର ଚୋପା ଛଡ଼େଇକି ରଖିଦେଇଛି, ତାକୁ ଏଠାରେ ପକାଇବି। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଭଲ ଭାବରେ ତରକାରୀଟି ଫୁଟି ଆସିଲେ ଆଳୁଟି ଦେଇଦେବି, ଯେଉଁଟାକି ଗୋଟେ ସିଝା ଆଳୁ ମୁଁ କାଟିକି ରଖିଛି। ତରକାରୀ ଭଲ ଭାବରେ ଫୁଟିଲାଣି। ଏଥର ଆଳୁଟିକୁ ତା ଦେହରେ ଦେଇଦେଉଛି। ତରକାରୀରେ ଲୁଣ ହଳଦୀ ସବୁ ପକାଇ ଦେଇଛି, ତେଣୁ ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଆଳୁ ପକାଇଦେଲି, ତାକୁ ଫୁଟିବାକୁ ଦେବି 2ରୁ 3 ମିନିଟ୍। ଭଲ ଭାବରେ ଫୁଟିଲେ ଆଳୁଟା ତରକାରୀ ଝୋଳରେ ସିଝିଯିବ, ଫଳରେ ଆଳୁଟା ସିଝା ସିଝା ଲାଗିବ ନାହିଁ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତରକାରୀରେ ଆଉ ପାଣିର କଞ୍ଚା ଅଂଶ ନାହିଁ। ତେଣୁ ଏଠାରେ ଦେଇଦେବି ଭାଜିକି ରଖିଥିବା ମାଛ ଗୁଡ଼ିକ। ତାକୁ ଦେଇଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବି। ଫଳରେ ମାଛ ଭିତରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ତରକାରୀକୁ ମାଛ ପକାଇ ସାରିଲା ପରେ ଆଉ ଘୋଡ଼େଇବା ଆବଶ୍ୟକ ନାହିଁ। ଘୋଡ଼େଇଲେ ମାଛ ଗୁଡ଼ିକ ବେଶୀ ସିଝିଯିବ, ତା'ର ଟେଷ୍ଟ ଖରାପ ହେଇଯିବ। ବର୍ତ୍ତମାନ ମାଛ ପକାଇବାର 3 ମିନିଟ୍ ହେଇଗଲାଣି। ମାଛ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏଇଠାରେ ମୁଁ ଦେଇଦେବି ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିକି ରଖିଥିଲି। ଦେଖନ୍ତୁ, ହାଫ୍ ଚାମଚ ଦେଇଦେଲି ଗରମ ମସଲା ଗୁଣ୍ଡ। ଏଥର ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଧନିଆ ପତ୍ର ମୋ ପାଖରେ ନଥିଲା। ଧନିଆ ପତ୍ର ଯଦି ଥିବ, ଆପଣ ଏଠାରେ ଟିକେ ଧନିଆ ପତ୍ର ପକାଇଦେବେ। ବାସ୍, ହେଇଗଲା ରେଡ଼ି ଆମର ମାଛର ବେସର। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ନୂତନ ରେସିପି ସବୁ ଦେଖନ୍ତୁ। Thank you.